କ୍ୟାସେଟଟା କିଏ ବନ୍ଦ କରିଦେଲା ବେ? ଏ ବା, ଆଉ ଗୋଟେ କିଏ କଣ ପୁରେଇ ଦେଲା ବେ? ଏଇ ବେ ହେ, ଏଇ ହ୍ୟାଲୋ, ଏ ପିଲେ।
ବାପା, କଣ?
ଏଟାକୁ କିଏ ପୁରେଇଲା?
ହଁ, ଆମେ।
କାହିଁକି? ତୁମରି ଭଳି କେତେ ହଳ ଇଏ ଘରେ ରଖି ଖାଇବାକୁ ଦେଇ, ପିନ୍ଧିବାକୁ ଦେଇ, ଟ୍ରେନିଂ ସାରି ମାର୍କେଟକୁ ପଠେଇଛି। ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ମୋରି ଭଳିଆ ମିଠା ଖୋଇ ଖୋଇ ଲୋକ ମାରୁଥିବେ। ହେଲେ ତୁମ ଦିଟାଙ୍କୁ ପାରିଲି ନାହିଁ।
ବାପା, ମୂଷାକୁ ତ ସରକାର ପାରିନାହାନ୍ତି। ଏ ଦେଖୁନାହାନ୍ତି, ଭାରତ ପାକିସ୍ତାନ ସୀମା ବିବାଦର ଚୁକ୍ତିନାମା କାଗଜକୁ ମୂଷା କାଟି ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି।
ସବୁ ଖବର ରଖିଛୁ।
ଆଉ ମତେ ଭଗବାନ ବି ପାରିବେନି।
କଣ କଲୁ ଭଗବାନ?
ଭଗବାନଙ୍କର ମୁଁ କଣ କଲି ଶୁଣୁନ। ଯଦି ଭଗବାନ ବି କୋଉଦିନ ଅନୁକୂଳରେ ଯାଉଥିବେ, ମୁଁ ବିଲେଇ ତାଙ୍କ ଆଗରେ ସର କିନା ଚାଲିଯିବ। ପଛେଇବେ ଟିକେ, ଠିଆ ହେବେ, ଦିଟା ନିଶ୍ୱାସ ମାରିବେ, ତାପରେ ଯାଇ ସେ ଆଗକୁ ଯିବେ।
ଦିଟା ନୁହଁ ଲୋ, ଅଢେଇଟା।
ଏକା କଥା।
ମୂଷା ବିଲେଇ ମୋ ଭାଗ୍ୟକୁ ଦେଲେନି ହଲେଇ।
ହଲାଇ।
ହଁ ନା ନାଇଁ? ରାଙ୍ଗା।
ରାଙ୍ଗା।
ଏଠି ସର୍ଦ୍ଦାର ହବ ବୋଲି ଉତ୍ପାତ କଲା।
ଆଜ୍ଞା।
ନେଇ ଜାଗା ଧରେଇ ଦେଇଛି।
ଜାଗା ଧରେଇ ଦେଇ ତ।
ମୋ ମାଠିଆ ବି ଦେଖେଇ ଦେଇ ଯୁଆଡ଼େ ଯୁଆଡ଼େ ବୁଲେ ସେଇଠି ସେ ମୋ ଖାଇ ଖାଇ ମରିବ, ଆଉ ମୁଁ ଏଠି।
ବ୍ୟବସ୍ଥା କରିଦେଇ। ମିଛ ଗୁରୁରୁ ସତ ଗୁରୁ ହବାକୁ ଚେଷ୍ଟା କରିବ।
ମିଛ ଗୁରୁ କଣ ବେ?
ଆଉ କଣ?
ବେ, ପିଲାଟି ଦିନରୁ ନାଚ ଶିଖି ଭିତରେ ଯାହା ଷ୍ଟକ୍ ରଖିଥିଲି, ଅନ୍ୟମାନଙ୍କୁ ଶିଖେଇ ଶିଖେଇ ସରିଗଲା।
ଆଜ୍ଞା।
ହଉ, ପୁଣି ନୂଆ କିଛି ଆହରଣ କରୁଛି। ଷ୍ଟକ୍ କଲେ ଅନ୍ୟମାନଙ୍କୁ ଶିଖେଇବି ନା।
କାହିଁକି ଷ୍ଟକ୍ କରୁଛ?
ତୁମେ କାହିଁ କୂଅ ଖୋଳୁଛ?
କୁଅ କଣ, ନଈ ଖୋଳିଦେବୁ।
ନଈ ଖୋଳିଦବୁ।
କୁହ ତା ନହେଲେ କିଛି କରେଇଦେବୁ।
ନା।
କଣ କରିବୁ?
ତମର ବାଘ ବାଜା ବାଜିଲେ ଆଉ ତମେ ବାଘ ନାଚ ନାଚିଲେ ଓଡ଼ିଶୀ ନାଚିବୁ।
ଆମର ପଖଉଜ ବାଜିବ। ଆମେ ଓଡ଼ିଶୀ ନାଚିବୁ।
ଆଚ୍ଛା ବାପା, ଏଠି ଛୋଟିଆ ପ୍ରଶ୍ନଟିଏ କରିବି।
କଣ?
ଏ ବାଘ ନାଚଟି ଏତେ ମନ କଣ ପାଇଁ?
ହଁ, ବାପା କହିଲ।
ନିହାତି ଶୁଣିବୁ, ଶୁଣୁ। ଏମଏଲଏ ମୋ ବାବଦରେ ସଂସ୍କୃତି ମନ୍ତ୍ରୀ କି ଜଣେଇଛନ୍ତି।
ଆଚ୍ଛା।
ସଂସ୍କୃତି ମନ୍ତ୍ରୀ ମୋ ଡାନ୍ସ ଦେଖିବେ ମନ କରିଛନ୍ତି।
ଆଚ୍ଛା।
ମୁଁ ବି ଡାନ୍ସ ପ୍ରାକ୍ଟିସ କରୁଛି।
ଆଚ୍ଛା।
ମୋ ଡାନ୍ସ ତାଙ୍କ ମନକୁ ପାଇଲେ ମୋ ନାଁ ହାଇ ଦିଲ୍ଲୀ ପଠେଇବେ।
ଦିଲ୍ଲୀ।
ସେଇଠି ରାଷ୍ଟ୍ରପତି ପୁରସ୍କାର ପାଇବି।
ବାପା, ସତରେ?
ହଁ, ମାନପତ୍ର ଫଳକ ମୁଁ ଶୋଇଲା ପରେ ମୋ ମୁଣ୍ଡ ଉପରେ ଶୋଇବା ଘର କାନ୍ଥରେ ଖାଲି ଝୁଲୁଥିବ। ଏଇ ପୁଳାଏ ଟଙ୍କା ମିଳିବ।
ହଁ।
ସେ ଟଙ୍କା ତୁମ ଦି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବ।
ଆଚ୍ଛା ବାପା, ମାନପତ୍ର ପାଇବ, ଫଳକ ପାଇବ, ଟଙ୍କା ବାଣ୍ଟିଦବ, ସବୁ ବୁଝୁଛି ଯେ, ହେଲେ ମୁଁ ଗୋଟେ କଥା ଶୁଣିଲି, ଯୋଉ ଝିଅଟି ବାଘ ନାଚ ବାବଦରେ ରିସର୍ଚ୍ଚ କରିବାକୁ ଆସିଥିଲା,
ସିଏ କହୁଥିଲା ମଲା ପରେ ବି ଘନ ସର୍ଦ୍ଦାର ସମ୍ମାନିତ ହବ। ସିଏ ବାଟ ସିଏ ତିଆରି କଲାଣି।
ବାଟ କରୁଛି।
ହଁ ବା।
ମାରିଦେବି। ଏମିତି ଗୋଟାକୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଏରିଆ ଶାନ୍ତ ପଡୁଛି। ଇଏ ତ ଝିଅଟା ମାରିଦେବି।
ଜାଣିଛି ବାପା, ଜାଣିଛି। ଘନ ସର୍ଦ୍ଦାର ମର୍ଡର କେସରେ ନଟ ପାଣ ସାକ୍ଷୀ ଦେବାକୁ ବାହାରିଲା ବୋଲି ତା ପିଲା ଛୁଆ ରାତାରାତି ସହରରୁ ଚାଲାଣ ହେଇଗଲେ। ହଁ।
ଆଉ ବୁଢା ଏମଏଲଏ ଗାଡିରେ ତା ଗୁଣ୍ଡା ମାନେ ନେଇକି ଚାଲିଗଲେ।
ଲୋ, ତୁମେ ଏ କଥା ଜାଣିଲ କେମିତି?
ଆମେ ହଉଛୁ ମୂଷା ବିଲେଇ।
ଆମେ ଚାହିଁଲେ ଏ ଦେଶ ଦୁନିଆକୁ ଦବୁ ହଲେଇ।
ଟଙ୍ଗ ଟଙ୍ଗ କରିଦବୁ ଦେଶ ଦୁନିଆ।
ମୂଷା।
ଆଜ୍ଞା।
ମୋ ପାଖକୁ ଆଇଲୁ।
ନା।
ହଁ?
ନା।
ରାମଚନ୍ଦ୍ର ସ୍ନେହରେ ଗୁଣ୍ଡିଛି, ମୁଁ ତାକୁ ଆଉଁସି ଦେଲା ଭଳିଆ।
ହଁ।
ମୁଁ ତତେ ଥରେ ଆଉଁସି ଦିଏ।
ନାଇଁ, ମତେ ସରସର ଲାଗିବ।
ବେ ଆସୁନୁ।
ମତେ ସରସର ଲାଗିବ।
ଚାଲାକ ଅଛୁ।
ସରସ ଲାଗିବ।
ବିଲେଇ।
ବାପା, କଣ?
ମୋ ପାଖକୁ ଆଇଲୁ ମା।
କାହିଁକି ବାପା?
ହେ, ଅନେକ ଦିନ ହେଲା ତତେ ଗେଲ କରିନି।
ହଁ ତ।
କୁଆଡେ ମାରିବ?
ବାପା ଡାକୁଛନ୍ତି ପରା।
ସେ ବାପା ନୁହନ୍ତି, ସେ ହଉଛନ୍ତି ମଣିଷ ମରା।
ଆଉ?
ଏ ପକେଟରେ ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ପକେଟରେ ଛୁରୀ ରଖିଛି, ଟିପା ଛୁରୀ।
ଟିପା ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ହା ଯାଉନୁ, ମଣିଷ ସିନା ମାରିବ, ହେଲେ ମୂଷା ବିଲେଇ କଣ ପାରିବ? ବାପା, ମୂଷା ବିଲେଇ ଏଥର ଛୁ।
ଆସୁ ବାପା, ଆସିବ ରାମଚନ୍ଦ୍ର କି ଚାଲ।
ଜୟ।
Eastern Opera, Eastern Opera, Eastern Opera.